ଆଜ୍ଞା, ଯାହା ଯାହା ପଦକ୍ଷେପ ନେବା କଥା ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଇଏ କରୁଛୁ, ଯେତେ ଦୂର ସମ୍ଭବ ଟୀକାକରଣ ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସବୁ ପ୍ରକାର ମାନେ ଆମର ନିଜର ପ୍ରସ୍ତୁତିକରଣ ଜାରି ରଖିଛୁ, ଲୋକଙ୍କୁ ବୁଝାଉଛୁ, ଯାହା ଯାହା ପଦକ୍ଷେପ ନେବା କଥା ନିଆଯାଉଛି। ଏଇ ଭୁବନେଶ୍ୱରରେ ଆପଣ ଗଲା କିଛି ଦିନ ହେଲା ଯେଉଁ ମାର୍ଜିନାଲି ଯାହା ବି ବଢ଼ିଛି, ସେ ବିଷୟରେ ବି ଆମେମାନେ ସଚେତନ ଅଛୁ। ସେ ଅନୁସାରେ ବି ଆହୁରି କିଛି କଠୋର କଟକଣା ହେଇଛି। ଆପଣ ଜାଣିଛନ୍ତି ଯେ ଆଜିଠୁ ମାନେ ନାଇଟ୍ କର୍ଫ୍ୟୁଟା ହେଉଛି ରାତି 8ଟା ପରଠୁ। ତେଣୁ ସେଇ ସବୁ ଦୃଷ୍ଟି ତଥାପି ଆମେମାନେ ଲୋକମାନଙ୍କୁ ବୁଝେଇବା କଥା ଯେ ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ବିଷୟ ହିସାବରେ ସେମାନେ ରାସ୍ତାଘାଟ ବଜାରରେ ଯାହା ଭିଡ଼ ଭାଡ଼ କରୁଛନ୍ତି, ସେଥିରୁ ଟିକେ ବିରତ ରୁହନ୍ତୁ ଅନ୍ତତଃ। ସେଥିରେ ଟିକେ ସଂଯମତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଏଇ ସଂକ୍ରମଣଟାକୁ ରୋକିବାକୁ କିଛି ପରିମାଣରେ ସମର୍ଥ ହେବା। ଆଜ୍ଞା, ସେଇ ଗୋଟିଏ ଜିନିଷ ସବୁବେଳେ ଆଲୋଚନା ହେଉଛି ଯେ ସଂକ୍ରମଣ କେମିତି କମିବ, ସଂକ୍ରମଣ ଗତି କେମିତି ରୋକି ହେବ, ସେଇ ଗୋଟିଏ କଥା। ତାକୁ ବିଭିନ୍ନ ପରିସ୍ଥିତିକୁ ସବୁବେଳେ ଆକଳନ କରିକି ଆଉ କିଛି ନୂଆ ଆଡ଼୍ ହେବା କଥା ନା ନାହିଁ, ଆଉ ବିଶେଷ କିଛି ନୂଆ ଆଡ଼୍ ହେବାର ନାହିଁ। ସେଇ ଗୋଟିଏ କଥା, ପାର୍ବଣ ଋତୁ ବେଳେ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ। ଭାରତ ଗୋଟିଏ, that is a single union. ସେଇଥିରେ କେମିତି କରିବା? ଆମ ରାଜ୍ୟରୁ ବି କିଛି ବାହାରକୁ ଯିବେ, ବାହାର ରାଜ୍ୟରୁ ବି କିଛି ଆସିବେ, ସେମିତି କିଛି ତ ପିକନିକ୍ ଫିକନିକ୍ ପାଇଁ ଆମେ ପ୍ରୋତ୍ସାହନ ଦେଇନୁ।